ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଆସିଗଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଫେର ଆଜି ଗୋଟେ ନୂଆ ଦିନ ନେଇକି। ତ ଆଜି ହେଉଛି କେତେ? 29/9/2024। ତ ଆଜିର ଡେଟ୍ ହେଉଛି ଏଇଟା। ତ ଆଜି ଫେର କିଛି କିଛି ଦିନ ପରେ ଆସିକିରି ଫେର ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଦେଲି, କାରଣ ଲଙ୍ଗ୍ ଭିଡ଼ିଓ ମୋର ଦିଆ ହେଇନି, ସେମିତି ଟିକେ ବ୍ୟସ୍ତତା ଭିତରେ ରହିଥିଲି ବୋଲି। ତ ଯାହା ହଉ, ତ ଫେର ଭାବିଲି ଚାଲ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଦେବା, କାହିଁକିନା ଆଜି ଘରେ ଛୁଟିରେ ଅଛି, ତ ଆଜି ଲଙ୍ଗ୍ ଭିଡ଼ିଓ ଦେବା। ତ ସେଇଥିପାଇଁ ଫେର ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ। ଆଉ ଆଜିର ଦିନଟା ଷ୍ଟାର୍ଟ କଲି ଏଇପରି। ସକାଳୁ ଚାହା ଖିଆ ହେଇଯାଇଛି, ବାସି କାମ ସରିଲାଣି। ବର୍ତ୍ତମାନ ପାଇଁ ଟିକେ ଭଜାଭଜି ଆରମ୍ଭ କରିଦେଇଛି, ରୁଟି ଫୁଟି ଖାଇଦେବା, ତାପରେ ଭାତ ଫାତ ରୋଷେଇ କରିବା। ତାପରେ ସାରାଦିନ ଅଛି, ଗାଧୁଆ ପାଧୁଆ ସବୁ କାମ ଅଛି। ତ ସବୁକିଛି ଦେଖିବା ପାଇଁ, ସବୁକିଛି ସାରା ଦିନଟା ଆମ ସାଙ୍ଗରେ ରହିବା ପାଇଁ, ମାନେ ମୋ ସାଙ୍ଗରେ ରହିବା ପାଇଁ ଆପଣମାନଙ୍କୁ ରହିବାକୁ ପଡ଼ିବ। ତ ସେଥିପାଇଁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ ଯେ ମୁଁ କ'ଣ କ'ଣ କରୁଛି ଏବଂ କୁଆଡ଼େ ଯାଉଛି। ତ ଚାଲ ସାଙ୍ଗରେ ରୁହ। ବର୍ତ୍ତମାନ ପାଇଁ ମୋର ଆଳୁ ଭଜା ସଇଲା, ଏଇଠି ଆଳୁ ଭଜା ସଇଲା। ଆଉ ରୁଟିଟା ଟିକେ ଗରମ କରିବି, ରୁଟିଟା ଟିକେ ଗରମ କରିବି, ତାପରେ ଯାଇକିରି ଭାତ ବସେଇବି। ତ କରିଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସବୁ ସରିଗଲା। ଆଜି ଟିକେ ମୁଣ୍ଡଟା ସଫା କଲି। ଆଉ 1:10 ହେଲାଣି, ଭୋକ ବି ହେଲାଣି, କିନ୍ତୁ ଖାଇନି। ଟିକେ ବଜାର ଯିବି ବୋଲି ଭାବୁଛି, କ'ଣ କରିବି ଜାଣିନି। ଯଦି ପୁତ୍ର ଯିବେ ତାହେଲେ ଆଉ ଯିବିନି, ଯିବାକୁ ଇଚ୍ଛା ହେଉନି ବଜାରକୁ। ସେଇ ଯିବ, ମୁଁ ଯିବିନି। ଆଉ ଖିଆପିଆଟା ଖାଲି ବାକି ଅଛି। ସେ ଗାଧେଇନି, ସେ ଗାଧେଇବ, ଖାଇବ। ମୁଁ ତ ଗାଧେଇ ସାରିଲାଣି, ଖାଇନି, ଠାକୁର ପୂଜା ସରିଲାଣି, ବାସ୍। ବର୍ତ୍ତମାନ ପାଇଁ 2:15 ହେଲାଣି। ମୁଁ ଆଉ ବଜାରକୁ ଗଲିନି, କାହିଁକିନା ପେଟଟା କ'ଣ ହେଉଛି, ତ ମୁଁ ସେଇଥିପାଇଁ ପୁଅକୁ ପଠେଇଦେଲି ବଜାର ଯା ଭାରି ବୋଲି। ସିଏ ବଜାର ଗଲା, ପରିବାପତ୍ର କ'ଣ ନେଇକି ଆସିବ। ମୁଁ ଏପର୍ଯ୍ୟନ୍ତ ଖାଇନି, ଦେଖ କିଛି ବି ଲଗେଇନି ମୁହଁରେ, ଖାଇନି କି ଲଗେଇନି। ତ ଯାଉଛି ବର୍ତ୍ତମାନ ପାଇଁ ଚୁଟିଟା ଟିକେ କଲର୍ କରିବି। ଚୁଟି କଲର୍ ହେଇଗଲା ପରେ ତାପରେ ଖା ପିଇ କରିବି। ଖା ପିଇ କରିକିରି ଟିକେ ରେଷ୍ଟ ନେବି, ଫେର ବେଳେ ବେଳକୁ ଉଠିଲେ ଆଉ କାମ। ତ ଚାଲ ଫ୍ରେଣ୍ଡସ୍, ମୁଁ ଫେର ପଳେଇ ଆସିଲି ତୁମମାନଙ୍କ ସାମ୍ନାକୁ ବର୍ତ୍ତମାନ ସନ୍ଧ୍ୟାବେଳେ। ଆଉ ଖରାବେଳଠୁ ଆସିଲି ଏଇଥି କାରଣରେ ଯେ ଖରାବେଳେ ବର୍ତ୍ତମାନ ପାଇଁ ମୁଁ ଖାଇଲି ପିଇଲି, ଖାଇ ପିଇ ସାରିକିରି ଆଉ ମୁଣ୍ଡ କଲର୍ କରୁଥିଲି। ମୁଣ୍ଡ କଲର୍ କରିକିରି ଭାବିଲି ଯେ ଭଲ ଦେଖାଯିବନି, ପୁରା ଚନ୍ଦା ମୁଣ୍ଡିଆ ଦେଖାଯିବ, ସେଇଥିପାଇଁ ତ ସାମ୍ନାକୁ ଆସିଲିନି। ଖାଇ ପିଇକିରି ଶୋଇପଇଲି। ଶୋଇକିରି ବର୍ତ୍ତମାନ ପାଇଁ 5:30ରେ ଉଠିକିରି ମୁଣ୍ଡ ଆଗ ଧୋଇଦେଲି। ମୁଣ୍ଡଟାକୁ ଧୁଆ ଧୋଇ କରିସାରି ତାପରେ ଘରଦ୍ୱାର ସବୁ ଓଳାଓଳି କରିକିରି ଆଉ ଗଲି ଦିଅଁ ପୂଜା କଲି। ପୂଜା କରିସାରିକିରି ବର୍ତ୍ତମାନ ପାଇଁ ଯାଉଛି ଟିକେ ଚାହା କରିବି, ଚାହା କରି ଖାଇବି। ଆଉ ପୁଅ ଟିକେ ଯାଇଛି ବାହାରକୁ, ତାର ସେ କ'ଣ ଜୋମାଟୋରୁ କ'ଣ ମଗେଇଛି ଖାଇବ ବୋଲି, ତ ଯାଇଛି ଆଣିବା ପାଇଁ। ଆଉ ମୁଁ ବର୍ତ୍ତମାନ ପାଇଁ ଯାଉଛି ଚାହା କରିବି। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ପୁଅ ଆସିଲା, ଅମୁଲ ବି ନେଇ ଆସିଛି। ଏଇ ଯେ ଅମୁଲ ବି ନେଇ ଆସିଛି, କହିଥିଲି ତାକୁ ଆଣିବା ପାଇଁ। ଆଉ ଦୁଇଟା ବର୍ଗର ମଗେଇ ଦେଇଛି। ମୋତେ ଭଲ ଲାଗେନି ଏସବୁ, ତ ମାନେ କେମିତି ଲାଗିବ କ'ଣ ଲାଗିବ କେଜାଣି। ମୁଁ ଶୁଣୁଛି ସେଇଟା ସବୁ ପାଉରୁଟି ଫାଉରୁଟିରେ হয়। ପାଉରୁଟି ତ ମୁଁ ଖାଇଛି କେତେ, ତ ପାଉରୁଟି ଦେହରେ କିଛି ମସଲା ଦେଇଦେଲା, ହେଇଗଲା ବର୍ଗର। ତ ସେଇଭଳିଆ ମୁଁ ଯାହା ଜାଣିଛି, ଯାହା ଶୁଣିଛି। ତ ଯାହା ହଉ ଆଣିଛି ପିଲାଟା, ଆଉ କ'ଣ କରିବ, ତାର ଇଚ୍ଛା ହେଇଛି ଖାଇବାକୁ, ସିଏ ମଗେଇଛି ତାର। କହିଲା ମୋର କାହିଁ ଖାଲି ଏକା ମଗେଇବି, ତମେ ଆଉ ସନ୍ଧ୍ୟାବେଳେ କ'ଣ ଜଳଖିଆ କରିବ, ଆଉ ସେ ତ ଦେଇଯିବ ଘରେ ଆସିକିରି, ତ ତମେ ଖାଇଦିଅ। ବରା ପିଆଜି ତ ସବୁବେଳେ ଖାଉଛ, ଏଇଟା ଗୋଟେ ଖାଇକି ଦେଖ। ହଉ ଠିକ୍ ଅଛି, ଦେଖିବା କ'ଣ କେମିତି ଆଣିଛି। ଆଉ ଫେରେ ଆଜି ତ ଅଛି ଆଉ ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ ମାନେ ରୋଷେଇ ବାସ କହିଦେଉଛି, ସରପ୍ରାଇଜ୍ କିଛି ନୁହଁ, ବଟ୍ ଆଜି ରୋଷେଇ ବାସ। ତ ଆମର ପଡ଼ିଶା ଘର ଝିଅ, ତଳ ଝିଅ, ଯେଉଁ ଝିଅ, ସମସ୍ତେ କହିଲେ ଯେ ଆଣ୍ଟି ଚାଲ ଟିକେ ରୋଷେଇ କରିବା, ଚିକେନ୍ କରିବା। ଆଉ କାଲି ସୋମବାର ମଙ୍ଗଳବାର ପଡ଼ିଯାଉଛି, ପରଦିନ ଯଦିଓ ଆମ ମାର୍କେଟ ବନ୍ଦ, କିନ୍ତୁ ମଙ୍ଗଳବାର ହେଇପାରିବନି। ତ ସେଇ ସକାଶେ ଆମେ ଚାଲ ରବିବାର ଦିନଟା ଟିକେ ଛୁଟି ନେଇଯିବା। ଛୁଟି ନେଲେ ଏସବୁ କାମ କରିବା। ମାନେ ସକାଳେ ତ କଚାକଚି କରିବା କରିଥିଲି ଯେ ମୁଣ୍ଡ କଲର୍ କରିବାର ଟାଇମ୍ ହେଉନଥିଲା।
ତାପରେ ଆଜି କଲି ଏଇଟା କ'ଣ, ଆଜି ରୋଷେଇଟା କଲି। ତ ରୋଷେଇଟା କରିବି, ଆରମ୍ଭ ହେଇନି କିଛି। ଅରୁଆ ଭାତ କରିଦେବା ଟିକେ, ମାନେ କ'ଣ କରିବ, ଅରୁଆ ଭାତ ଟିକେ କରିଦେବା ଆଉ କ'ଣ ଦୁଇଟା କରିଦେବା, ଏମିତି କରିକିରି ଖାଇଦେବା। ଆଉ ତ ଚାଲ, ମିଆମାରୁ ନେଇକି ଆସିଛି। ପିଇ ସାରିଲେଣି, ଚାହା ପିଇନି। ସେ ତାର ଆଇଲା ଏଇଠି ମାନେ ଚା ଆଇଲା ପିଇବ ବୋଲି, ଆଉ ତାପରେ ସେ ତାର ଖାଇବ, ଦୁଇ ଜଣ ଯାକ ଖାଇବା। ଏତେ କାନ୍ଦିବାକୁ ପଡ଼ିବ, ବହୁତ କାନ୍ଦିଲି। ଆଉ କାନ୍ଦିବା କାରଣ ହେଉଛି ଏଇ, ପ୍ରବଳ କାନ୍ଦିବାକୁ ପଡ଼ିଲା ଆଜି। ଫ୍ରେଣ୍ଡସ୍, 9ଟାରେ ବର୍ତ୍ତମାନ ପାଇଁ 9ଟା 10 ହେଲାଣି। ଆମର ରୋଷେଇବାସ ସବୁ ସରିଗଲା। ବର୍ତ୍ତମାନ ପାଇଁ ଖା ପିଇ କରିବୁ। ହେଲେ ଯିଏ ଯେଝା ଘରେ ଯାଇ ବସିଛନ୍ତି, ଖାଇବା ଟାଇମ୍ଟା ହଉ, ସମସ୍ତେ ମିଶି ସାଙ୍ଗ ହେଇ ଖାଇବୁ। ସେତେବେଳେ ତ ସେୟାର କରିବୁ ନିଶ୍ଚିତ ତମମାନଙ୍କ ସାମ୍ନାରେ। କାହିଁ ଖାଉଛୁ ନୁ, ଭୋକ ହେଇଛି ଖାଉଛୁ। ଆଉ ପିଆଜ କାଟିକି ତ ଆଜି ସମସ୍ତେ କାନ୍ଦିଛୁ ବହୁତ, ମାନେ କ'ଣ କହିବି, ଆଖିରୁ ସମସ୍ତଙ୍କର ପାଣି ବୋହିଗଲା। କାଟୁଥିଲି ମୁଁ କାନ୍ଦିଲି, କିନ୍ତୁ ଆଉ ଯେଉଁ ତିନି ଜଣ ସମସ୍ତେ କାନ୍ଦିଲେ। ତ ଯାହା ହଉ, ସବୁ ସରିଗଲା। ସମସ୍ତେ ଯେଝା ଘରେ ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ସେ କାମରୁ ଫେରିଛନ୍ତି। ମୁଁ ତ ଘରେ ଥିଲି। ଆଉ ଟିକେ ଗଲେ ଖା ପିଇ ହେବ। ତ ଖା ପିଇ ହେଲା ବେଳକୁ ନିଶ୍ଚିନ୍ତ ଫେରି ଆସିବି। ତ ଫ୍ରେଣ୍ଡସ୍, ଆମେ ବସି ପଡ଼ିଲୁ ଖାଇବାକୁ। ବର୍ତ୍ତମାନ ପାଇଁ ବାଜିଗଲାଣି 10ଟା ରାତି। ଏଇ ଦେଖ ସବ ନମିତା, ଆଉ ଜଣେ କହୁଛି ମୋତେ ଦେଖେଇବୁନି। ମୁଁ ଜଷ୍ଟ ଖାଲି ତାର ଗୋଡ଼ଟା ଦେଖେଇଦେଲି ବାସ୍। ସେ ଏକଦମ ଢଳି ପଡ଼ୁଛି, ତାକୁ କିଏ ଦେଖେଇଦେଲେ ଦେଖିଦେବେ ବୋଲି। ଆଉ ଖାଇବାକୁ ବସି ପଡ଼ିଲୁ। ତ ଏଇ ଯେ ସବୁ ଚାଲିଛି ଖାଇବା ପିଇ। ତ ବର୍ତ୍ତମାନ ଖାଇସାରେ ଫେର ଫେରି ଆସୁଛି। ହେଇଗଲା ମୋର ଖିଆ ପିଆ ସବୁ କାମ ଶେଷ, କିନ୍ତୁ ଲାଷ୍ଟ ଆମେ ଏଣ୍ଡିଙ୍ଗ କରୁଛୁ ଆମ ଖିଆ ପିଆଟା ଏଇଥିରେ। ଏଇଥିରେ ଏଣ୍ଡିଙ୍ଗ ହେଉଛି ଆମର ସମସ୍ତଙ୍କର। ଅଲରେଡ଼ି ପିଇଲାଣି।
ପିଏ ବି ଦଉନି ପିଲାଟାକୁ।
ଆଉ ନମିତା ମନା କଲା ପିଇବନି। ତତେ ମୁଁ ଭିଡ଼ିଓ କରୁନି, କାହିଁ ଖୁସି ହେଉଛୁ? ବର୍ତ୍ତମାନ ପାଇଁ ଜଣେ ଖାଉଛି, ସେ ହିସାବରେ ମୋ ପୁଅ ହବ। ଏଇ ଯେ ବୋତଲ ହାତରେ ଧରିଛି, ଏଇ ଯେ ତା ହାତରେ ଟିକେ ଦେଖିଦିଅ।
ହିସାବରେ ପୁଅ।
ହିସାବରେ ପୁଅ ହବ। ଆଉ ଯଦି ମୋ ପୁଅ ହେଇଥାନ୍ତା, ତାହେଲେ କ୍ୟାମେରା ସାମ୍ନାକୁ ଆସିନଥାନ୍ତା? ଆସୁନି କାହିଁକି? ତ ଯାହା ହଉ, ତ ସାଙ୍ଗମାନେ ଚାଲ, ମୁଁ ସିଏ ସମସ୍ତେ ପିଇ ସାରିଲେ ଲାଷ୍ଟକୁ ମୁଁ ବି ପିଇବି। ପିଇକି ବିଛଣାଟା କରିବା, କରିକିରି ଶୋଇବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜାଣିବେ। ଜାଣିଛି ଯଦିଓ ଟିକେ ଛୋଟ ହେଇଛି, ତ ଯାହା ହେଇଛି ଆଉ କ'ଣ। ଆଜି ଦିନଟା ତୁମ ପାଖରେ ଦେଖେଇଲି ଯେ ଆମେ କ'ଣ କରୁଛୁ କ'ଣ ନାହିଁ। ଜଷ୍ଟ ମାନେ ମେନ୍ ପଏଣ୍ଟ ଥିଲା ଆମର ଏଇଟାই ଯେ ଆଜି ଗୋଟେ ଛୋଟ ମୋଟ ଭୋଜି କରିବା, ଏଇଟାই ହେଇଛି, ଆଉ କିଛି ନୁହଁ। ତ ଏକା ସାଙ୍ଗରେ ଖାଇବା ମଜା ଏଇଟାই। ସମସ୍ତେ ତ ସବୁଦିନ ମାଛ ଭାତ ଖାଆନ୍ତି। ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବି କାଲି ସକାଳେ ଫେର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଟା ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ଟାଟା, ଗୁଡ୍ ନାଇଟ୍, ଶୁଭରାତ୍ରି, ଗୁଡ୍ ନାଇଟ୍। ହଁ, ଏଇଟା ମୁଁ ଦେଇକି ଯା ଗ୍ଲାସଟା। ନା, ଥୋଇ ଦେଇଯା, ଥୋଇ ଦେଇଯା। ଜୟ ଜଗନ୍ନାଥ।